ହେ ପ୍ରଭୁ ଜନାର୍ଦ୍ଦନ, ତମେ ପରା ଶ୍ରୀମଦ୍ ଭଗବତ ଗୀତାରେ କହିଥିଲ, ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରା କରି, ତାହାର ନିର୍ବାହର ଭାର କନ୍ଧରେ ରହିଛି ମୋହର। ତମରି କଥା ଅନୁସାରେ ମୁଁ ମୋ ନିଜକୁ ଶ୍ରୀପୟରେ ସମର୍ପି ଦେଇଛି ପ୍ରଭୁ। ଶୟନେ ସପନେ ଜାଗରଣେ ପବିତ୍ର ପୋଥି ଗୀତାକୁ ଆବୃତ୍ତି କରି ଚାଲିଛି। ନାମ ବହିଛି ଗୀତା ପଣ୍ଡା। ଏ ଗୀତା ପଣ୍ଡାର ଛୋଟିଆ ସଂସାରର ଦାୟିତ୍ୱ କ'ଣ ତମର ନୁହେଁ ପ୍ରଭୁ? ତମକୁ ଆଶ୍ରା କରି ମୋ ପିଲାଛୁଆ କ'ଣ ଭୋକ ଉପାସରେ ମରିଯିବେ?
ମରିଯିବେ ନୁହେଁ, ମରିବାକୁ ବସିଲେଣି। 4 ଦିନ ହେଲାଣି ପିଲାଙ୍କ ପେଟରେ ଆହାର ମୁଠେ ପଡ଼ିନି, ଡହଳ ବିକଳ ହେଇ କାନ୍ଦୁଛନ୍ତି। ମା ହେଇ ମୁଁ ଏସବୁ କେମିତି ସହିବି? ହାଁ, ଆଉ ନୁହେଁ, ତମର ସବୁଦିନକୁ ମୋର ଦିନେ। ଏଇ ଗୀତା ବହି ଘରେ ଅଛି ବୋଲି ସିନା ତମେ ଗୀତା ପଢୁଛ। ଆଜି ଏଇ କ୍ଷଣି ଲେଖନୀରେ ଗୀତା ବହିକୁ ଟିକ୍ ଟିକ୍ କରିକି ଚିରିଦେବି। ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
ନା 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 ନା, ନାଇଁ। ତମେ ଏ କ'ଣ କଲ? ମୋର ଅତି ଆପଣାର ଗୀତା ବହିଟିକୁ ଲେଖନୀରେ କାଟି ପକେଇଲ। ତମେ ଠିକ କଲନି, ଠିକ କଲନି। ତମେ ଗୀତା ବହିଟିକୁ କାଟିଦେଲନି ଯେ ମୋ ହୃଦୟକୁ କାଟିଦେଲ, ମୋ ପ୍ରଭୁଙ୍କୁ କଷ୍ଟ ଦେଲ। ତମ ସାଙ୍ଗରେ ମୋର କିଛି କଥାବାର୍ତ୍ତା ନାହିଁ। ଯାଅ, ମତେ ଏକାକୀ ରହିବାକୁ ଦିଅ, ଯାଅ।
ଶୁଭୁଛି, ଶୁଭୁଛି? ଆହେ କବାଟ ଖୋଲ, ତମ ବନ୍ଧୁ ଆମ ପାଇଁ ଧନ ରତ୍ନ ସହ ଢେର ଖାଇବା ଜିନିଷ ପଠେଇଛନ୍ତି।
ଖାଇବା ଜିନିଷ ମୋ ବନ୍ଧୁ ପଠେଇଛନ୍ତି?
ହଁ, ଗୋଟେ ସୁନ୍ଦର ବାଳକ ଏଇ କିଛି ସମୟ ପୂର୍ବରୁ ସେ ପରା ଆସି ସବୁ ଜିନିଷ ମତେ ଦେଇଗଲା। କହିଲା ତମ ଶ୍ରୀକ୍ଷେତ୍ର ବନ୍ଧୁ ଏସବୁ ପଠେଇଛନ୍ତି। ମୁଁ ତାକୁ ଖାଇବାକୁ ଯେତେ ବାଧ୍ୟ କଲି ସେ ମନା କଲା। କହିଲା, ମା ମୋ ଜିଭ କଟି ଯାଇଛି, ରକ୍ତ ଝରୁଛି, ଖାଇବି କେମିତି? କିଏ ସେଇ ଅମଣିଷ କେଜାଣି ଏମିତି ବାଳକଟାକୁ କଷ୍ଟ ଦେଲା।
ଆରେ ଆରେ, ସେ ଅମଣିଷ ହଉଛ ତମେ। ଆଉ ସେ ବାଳକ ଜଣକ କିଏ ଜାଣିଛ? ସେ ହଉଛନ୍ତି ମୋ ଆରାଧ୍ୟ ଠାକୁର ପ୍ରଭୁ ଜଗନ୍ନାଥ।
ହଁ, ତମେ ଏ କଣ କହୁଛ? ଠାକୁର ଆଣି ଆମ ଘରେ ଖାଇବା ଜିନିଷ ଦେଇ ଯାଇଛନ୍ତି?
ହଁ।
ହେ ପ୍ରଭୁ,
ମୋ ଠାକୁର ମୋ ମନ କଥା ବୁଝିଛନ୍ତି। ନିଜେ କ୍ଷତାକ୍ତ ହୋଇ ମୋ ସଂସାର ପାଇଁ ଆହାର ଆଣି ଦେଇ ଯାଇଛନ୍ତି। କାହିଁକି ଜାଣିଛ? ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତ ଭାବରେ ବନ୍ଧା।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ ବନ୍ଧା।